ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନି ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ରାକ୍ଷୀରେ ତ ସମସ୍ତେ ଆସିଥିଲେ, ତ ଘର ପୁରା ବଢ଼ିଆ ଲାଗୁଥିଲା। ବଟ୍ ଆଜି ସମସ୍ତେ ପଲାଲେ। ଏଇଟା ଆଜିକା ହିଁ ମୁଇଁ ଭଏସ୍ ଓଭର୍ ଦଉଛେଁ। 2-3 ଦିନ ରହିଲେ ସମସ୍ତେ, ତ ବ୍ଲଗ୍ ଭଲସେ କରି ବି ନାଇଁ ପାରୁଥାଇ। ଯେତ୍କି ବି ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଆମେ ଯାଉଛୁଁ ଇସ୍କନ ମନ୍ଦିର। ସନ୍ଧ୍ୟା ବେଲେ ଦିନେ 6-7 ବଜେ ଆଡ଼େ ବାହାରିକିରି ଗଲୁ। ଆକ୍ଚୁଆଲି ମନ୍ଦିରରେ ଝୁଲନ ଯାତ୍ରା ହଉଥିଲା, ତ ହେଦିନ ଲାଷ୍ଟ ଥିଲା, ତ ହେଦିନ ଆମେ ଯାଇଥିଲୁ। ଦେଖୁନ୍, ଏଇଟା ମନ୍ଦିର ପହଞ୍ଚି ଗଲୁନ। ବେଶୀ ମୁଇଁ ସୁଟିଂ ନାଇଁ କରି, ଆଉ ତାଙ୍କର ହେନ୍ତେ ବି ସବୁଆଡ଼େ ଆଲାଉଡ଼ ନାଇଁ ଥାଏ। ତ ଇନ ଯେନ ଝୁଲନ ଯାତ୍ରା କରୁଥିଲେ, ହେନ ମୁଇଁ ଟିକେ ମହାପ୍ରଭୁଙ୍କୁ କେନ୍ତା ସଜେଇଛନ୍, ହେଟା ମୁଇଁ କରୁଛେଁ। ଦେଖୁନ୍, ବାବୁ ଝୁଲଉଛେ ମହାପ୍ରଭୁ। ସମସ୍ତେ ଝୁଲେଇ ପାରବେ, ସମସ୍ତଙ୍କୁ ଏଲାଉ ଥିଲା। ଆଉ ଆଜି ଫଳମୂଳରେ ଭେଷ ହେଇଥିଲେ, ମାନେ ସବୁ ଫଳମୂଳରେ ତାଙ୍କର ଦୁଲି, ତାଙ୍କର ସବୁ ସଜା ହେଇଥିଲା। ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେଁ। ମହାପ୍ରଭୁର ସବୁ ଫଳମୂଳରେ ସଜା ହେଇଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆମେ ସମସ୍ତେ ଘରେ ସମସ୍ତେ ଥିଲୁ, ତ ମୋର୍ ମା କହିଲେ, ଆକ୍ଚୁଆଲି ଆମେ ତ ଜାଣି ନାଇଥାଇ ଯାତ୍ରା ହଉଛେ ବୋଲି। ମୋର୍ ମା କହିଲେ କି ଝୁଲନ ଯାତ୍ରା ହଉଛି, ଯିବ ସମସ୍ତେ ଦେଖି। ରାକ୍ଷୀ ଦିନ ଆସିଥିଲେ ତ କହିଥିଲେ, ତ ଆମେ ହେଟା ଗଲୁ ସମସ୍ତେ ଆଉ ବହୁତ ହି ଭଲ ଲାଗିଲା। ଦେଖୁନ୍, ଏଇଟା ଭାଞ୍ଜି, ଚାଚି ମା, ଦିଦି, ମା, ମୁଇଁ ସମସ୍ତେ ଯାଇଥିଲୁ। ବାପା ଘରେ ବି ଯାଇଥିଲେ, ଆର ସାଇଡ଼୍ରେ ବସିଥିଲେ ସବୁ ଜେଣ୍ଟସ୍ ମାନେ। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଁ। ତାପରେ ଇସ୍କନ ମନ୍ଦିର ପାଖେ ହିଁ ଆମର୍ ଘର ଅଛି, ମାନେ ମୋର୍ ମା ଘରଟା ସାକ୍ଷୀପଡ଼ା ଯେନ୍ଟା। ତ ଏଇଟା ଘରକେ ଏକା ଢୁକଲୁ। ମା ଘରେ ବି ଯାଇଥିଲେ ଆକ୍ଚୁଆଲି ମନ୍ଦିର, ତ ଏକା ସାଙ୍ଗେ ସେନ ଭେଟ ପଡ଼ଲୁ। ଆଉ ଭେଟ ପଡ଼ି ସାରିଲା ପରେ ଆଇଲୁ ଘରକେ, ଏକା ଢୁକିଦେଲୁ। ଚାହା ଚୁଇ ଟିକେ ପିଇ କରି ଯିମୁ। ଏତ୍କି ପାଖକେ ଆଇଛୁଁ ତ ଯାଉଁ ଢୁକସୁଁ କହିଲୁ। ଆଉ ଏଇଟା ଦେଖୁନ୍, ଛୁଆମାନେ ଡାନ୍ସ କରୁଛନ୍, ଭାଞ୍ଜି ଆଉ ବାବୁ। ସେ ଲାଇଟ୍ ଗୁଟେ ଜଲୁଥିଲା, ତ ବାପା ହେଟା କହିଲେ ଜଲାବା ଲାଗି, ଆଉ ଲାଇଟ୍ ପୁରା ବନ୍ଦ କରିକିରି, ଅନ୍ଧାର କରିକିରି ଆରାମସେ ଦୁଇ ଜଣ ନାଚୁଛନ୍। ଗୀତ ଲଗ କହୁଥିଲେ, ଗୀତ ବି ଲଗା ହେଲା, ତ ଏଇଟା ନାଚୁଛନ୍। ତ ଦେଖୁନ୍, ଏଇଟା ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ହେଇଗଲାନ। ଆଉ ଏଇଟା ବାବୁ ସକାଳୁ ସକାଳୁ ଏଇଟା ବାହାରେ ଯାଇକରି ସବୁ ଦେଖୁଛେ। ଆଉ ବହୁତ ଜୋର ବର୍ଷା ହଉଥିଲା, ତ ହେଥିଲାଗି ସେ ଏନ୍ଜୟ କରୁଥିଲା ବାହାରେ ପୁରା। ତ ଦେଖୁନ୍, ଇନ ସବୁ ଗଛ ପତର ପୁରା ଉଦା, ବହୁତ ହି ଭଲ ଲାଗୁଥିଲା। ବହୁତ ଦିନ ପରେ ବର୍ଷା ହେଲା, ନହେଲେ ଝିପ୍ ଝିପ୍ ହଉଥିଲା। ବାକି ବର୍ଷା ହେଲେ ବି ବହୁତ ଗରମ ଲାଗୁଛେ, କେନ୍ତା ଯେ କିଏ ଜାନେ। ତାପରେ ଏଇଟା ଆମର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଇଛେ। ବୁଇ ଆଉ ମୋର୍ ଏକ୍ସରସାଇଜ୍ ଚାଲିଛେ। ତ ଚାଚି ମା ବି ଟିକେ ଟିକେ କରୁଛନ୍, ଛୁଆମାନେ ବି ଆମର୍ ସାଙ୍ଗେ ଚଲେଇଛନ୍ ଗୁଟେ। କିନ୍ତୁ ଆମେ କରବାର୍ ଷ୍ଟାର୍ଟ ହେଇଗଲାନ 2 ଦିନ। ଯେନ୍ ଦିନୁ ବୁଇ ଆସିଲେନ, ରାକ୍ଷୀ ଦିନଟା ଛାଡ଼ି କରି ତା ଆର ଦିନୁ ଆମେ ଏଇଟା ଷ୍ଟାର୍ଟ କରିଛୁଁ। ବଟ୍ ବହୁତ ମିସ୍ କର୍ମି କାଲିନୁ ମୁଇଁ, କାହେଲେ କି ଆଜି ପଲାଲେ ସମସ୍ତେ। ଭଲ୍ ଲାଗୁଥିଲା ସମସ୍ତେ ଏକା ସାଙ୍ଗେ କଲା ବେଲକେ। ତ ଏଇଟା ଏକ୍ସରସାଇଜ୍ ଚାଲିଛେ ଆମର୍। ତାପରେ ଫେର୍ କାଣା କାଣା କରୁଛେଁ ଦେଖଉଛେଁ। ଏଇଟା ଦେଖୁନ୍, ନାସ୍ତା ଖାଇବାର ଆଗରୁ ଆଏ, ନାସ୍ତା ନାଇଁ ଖାଇଥାଇନ ହେତେବେଲ ତକ୍। ଆଉ ମାନେ ମୁଇଁ ପରିବା ଫରିବାଟାକୁ କାଟି ଦଉଥିଲି, କାଁ ଯେ କି ବାବୁର କ୍ଲାସ୍ ଥିସି, ତ ମତେ ମାନେ ଜଲ୍ଦି ସବୁ କରବାର୍ ଲାଗି ପଡ଼୍ସି। ଆଉ ସବୁ କାଟି କୁଟା କରି ବସେଇଦେଲି ଭଜା ଭୁଜି। ଆଉ ଆମେ ଏଇଟା ନାସ୍ତା କରୁଛୁ। ନାସ୍ତାରେ ଆଜି ଏତେ ପ୍ରକାର ହେଇଛେ ଯେ ନାଇଁ କହୁନ। ଆଉ ଆକ୍ଚୁଆଲି ଭାଞ୍ଜିର ବାପା ବି ଆସିଲେ, ମାନେ ଆମର ଜୋଇଁଟା ବି ଆସିଲେ। ସକାଳୁ ସକାଳୁ ଭାଞ୍ଜିକେ ଦେଖି ଆସନ୍, ତ କହିଲେ କାଣା ଆଣିଦେବେ ବୋଲେ ବୁଇ ସେ କହିଦେଇଥିଲେ, ବ୍ରେଡ଼୍ ଚପ୍, ଆଲୁ ମାନେ ସିଙ୍ଗଡ଼ା, ବରା ସବୁ ଆନିକିରି ଆସିଥିଲେ। ମୁଇଁ ନୁଡ଼ଲ୍ସ ବନେଇଥିଲି, ସିମେଇ ବାଲା ଯେନ୍ ନୁଡ଼ଲ୍ସ ହେଟା ବନେଇଥିଲି। ପ୍ଲସ୍ ଆମେ ମୁଢ଼ି ଖାଇମୁ, ତାର୍ ବାପା ମୁଇଁ ତ ଓଟ୍ସ ପିମୁ, ମୁଢ଼ି ଖାଇମୁ ଭାବିଥିଲୁ, ବଟ୍ ସେ ଆନିକିରି ଆଇଲେ ଏତେ, ତ ବହୁତ ସାରା ଆନିଥିଲେ, ତ ସବୁ ଟିକେ ଟିକେଟା ସମସ୍ତେ ଖାଉଛୁ। ମୁଢ଼ି ବି ଆନିଛେ ମୁଇଁ ମୋର୍ ଲାଗି। ଆଉ ସମସ୍ତେ ଏଇଟା ବସିକିରି ଖାଉଛୁଁ, ଦେଖୁନ୍। ତ ଏନ୍ତା ହିଁ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ପଲେଇଗଲେ ଫେର୍ ଭଲ୍ ନାଇଁ ଲାଗେ, 2 ଦିନ ପୁରା ଖାଲି ଖାଲି ଲାଗ୍ବା ଇହାଦେ। ତ ଆଜି ଗଲା ବେଲେ ଭାବୁଥିଲି ଭିଡ଼ିଓ କର୍ମି, ଆଉ ନାଇଁ କରିନ, ଆଉ ଭେଟ୍ ଘାଟ ହେବାର୍ ଥିନ ଟାଇମ୍ ପଲେଇଗଲା। ଭାଞ୍ଜି ବି ବହୁତ ପୁରା ମିଶିଗଲେ ପୁରା। ଆକ୍ଚୁଆଲି ମୁନିକେ ତ ଆସିଉଥିଲେ, ଏନ୍ତା ଅକଲିଆ ନାଇଁ କରୁଥାଏ, କିନ୍ତୁ ଫିର୍ ବି ବହୁତ ମିଶି ଯାଇଥିଲେ ନ, ବଢ଼ିଆ ଖେଲୁଥିଲେ। ଗଲେ ଫିର୍ ମାନେ ବହୁତଟେ ଖୋଜିବେ। ତାଙ୍କ ନାନୀକେ ବି ଖୋଜୁଥିଲେ, ଚାଚୀ ମା ଘରକୁ ଖୋଜୁଥିଲେ। ଚାଚୀ ମା ଘରେ ତ ଗାଁକେ ଯିବେ, ସେ ଭାବୁଥିଲେ କି ତାଙ୍କ ଘରକେ ଯାଉଛନ୍ ବୋଲିକରି। ଆଉ ଏଇଟା ଦେଖୁନ୍, ନାସ୍ତା ଖାଇ ସାରିଲା ପରେ ଭଜାଟା ହେଇଗଲାନ। ମୁଇଁ ଏଇଟା ଖଟାଟା ଏଇଟା କରିଦଉଛେ, ଭେଣ୍ଡି ଖଟାଟା କରୁଥିଲି ମୁଇଁ ଏଇଟା। ତ ତାର ବାପା ଟିକେ ଟିକେ ସୁଟିଂ କରିଦେଲେ। ତାପରେ ଆମର ଏଇଟା ଖାନା ପିନା ସରିଲା ପରେ ଏଇଟା ଦ୍ୱିପହର ଟାଇମ୍, ଆମର ପାର୍ଲର କାମ ସବୁ ମାନେ ଷ୍ଟାର୍ଟ ହେଇଯାଇଛେ। ବାବୁକେ ମୁଇଁ ମାନେ ଶୋଇ ଦେଇଛେଁ ଆଉ ଏଇଟା ଆମର ପାର୍ଲର କାମ ଷ୍ଟାର୍ଟ ହେଇଯାଇଛେ। ମୁଇଁ ତାଙ୍କରଟା କରିଦେଲି, ସେ ମୋରଟା କରିଦେଲେ। ସେ ତ ପୁରା ଶିଖିଛନ୍, କୋର୍ସ କରିଛନ୍। ଆଉ ଆପଣମାନେ ଜାନିଥିବେ, ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଇଁ ବହୁତ ଥର କହିଛେଁ ବି, ସେ ଦଲେଇପଡ଼ାରେ ରହେସନ୍। ଯଦି ସେ ଆଖାପାଖି ଯଦି କିଏ ଭିଡ଼ିଓ ଦେଖୁଛନ୍ ବେଲେ ତାଙ୍କର୍ ନିକେ ଆପଣମାନେ ଯାଇପାରିବେ। ସେ ସବୁ କିଛି କରୁଛନ୍ ଆଉ ମାନେ ଫେସିଆଲ୍ନୁ ନେଇକରି ସବୁ କିଛି। ତ ଘରେ ହିଁ ତାଙ୍କର ସେ ଗଲେ ବି ସର୍ଭିସ୍ ଦଉଛନ୍, ତ ଆପଣମାନେ ଯାଇକରି ନେଇପାରିବେ। ଆଉ ଆଜିକା ଆମେ ଗୋଟେ
ଖାଅ ଆଉ ବତାଅ କେନ୍ତା
ମୋର ପୁରା ମସ୍ତ ବନେଇଛନ୍।
ମୁଇଁ ଆଣିଥିଲି ଚାମଚ ନେଇଗଲା।
ଭଲ ଲାଗୁଛି ବେଟା?
ତ ଏଇଟା ଇଭିନିଂ ଟାଇମ୍ ଥିଲା, ଏଇଟା ଫେର୍ ନାଇଟ୍ ଟାଇମ୍ ହେଇଗଲାନ। ଦେଖୁନ୍, ହେଇଗଲାନ 8, 8ଟା ବଜିଗଲାନ। ଆମେ ଯାଇଥିଲୁ ଟିକେ ବାହାରକେ ବୁଲି ଆସିଲୁ ଆଉ ଏଇଟା ଆମର ଚାଲିଛେ ଫେସିଆଲ୍। ଦ୍ୱିପହରେ ସବୁ ଚାଲିଲା, ଆଇବ୍ରୋ, ଅପର ଲିପ୍ସ ଏଇଟା ସବୁ ଚାଲିଲା ସବେ ସବକଟା। ଏଛେନକା ଚାଲିଛେ ଫେସିଆଲ୍। ଫେସିଆଲ୍ ଦୁଇ ଜଣଙ୍କର ଅଲରେଡ଼ି ହେଇସାରିଲାନ। ଏଇଟା ମୁଇଁ ବସିଛେ, ମୁଇଁ ବସିଲା ବେଲେ ଟିକେ ଭିଡ଼ିଓ କରାହେଇଛେ। ବାପା ହେଲେ, ଚାଚୀମା ହେଲେ, ସମସ୍ତେ ଟିକେ ଟିକେ ହେଲୁ। ଏଇଟା ମୋର୍ ପାଲି ଚାଲିଛେ। ତ ତାଙ୍କୁ ମସାଜ ଫସାଜ ବହୁତ ବଢ଼ିଆ ସେ ଆଏସି, ମାନେ ସେ ବହୁତ ବଢ଼ିଆ ସେ ଆଏସି, କାରଣ ସେ କୋର୍ସ କରିଛନ୍ ପୁରା। ତ ଇଟା ଆକ୍ଚୁଆଲି ଆମେ ହୋମମେଡ଼୍ ବନେଇଛୁଁ, କିଛି ତ କିଣି ନାହିଁ। ଫେସିଆଲ୍ର କିଟ୍ ହୋମମେଡ଼୍ ବନେଇଛୁ, ଯେନ୍ଟାକି ମୁଇଁ ସାବିତ୍ରୀ ବ୍ରତରେ କରିଥିଲି। ଆପଣମାନେ ଦେଖିଥିବେ ଭିଡ଼ିଓ, ଯଦି ନୁହେଁ ଦେଖନ୍ ତ ଯାଇକରି ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ଇଫେକ୍ଟ ଆସିଛି। ଆଉ ମାନେ ସେଥର ତ ମୁଇଁ ଏକଲା କରିଥିଲି ଘରେ ବାଙ୍ଗଲୋରରେ, ତ ସମସ୍ତେ ଖାଲି ଦେଖିଥିଲେ। ତ ବୁଇ କହିଲେ କି ହେଟା ଟିକେ ବନାବ କାଁ କର୍ମା ବେଲେ ମୁଇଁ ଏନ୍ତା ବନାଲି ଯେ ବହୁତଟେ ବନିଗଲା, ସମସ୍ତଙ୍କର ଲାଗି ହେଇଯିବା। ତ ସେ କହିଲେ କି ଚାଲ ସମସ୍ତଙ୍କୁ କରିଦେମା। ତ ତାଙ୍କୁ ମୁଇଁ କରିଦେଲି, ମୋତେ ସେ କରିଦେଲେ, ଚାଚୀମାକେ କରିଦେଲେ, ସମସ୍ତଙ୍କୁ ସେ କରିଦେଲେ। ତ ବହୁତ ହି ବଢ଼ିଆ ଲାଗଲା। ଚାଚୀମାର ତ ମୁହଁ ସାଙ୍ଗେ ସାଙ୍ଗେ ଇଫେକ୍ଟ ଆସିଲା। ଆଉ ବୁଇ ବି ଆଜିକା କଲେ ତ ବହୁତ ଇଫେକ୍ଟ ଆସିଲା, ମାନେ ପୁରା ମୁହଁଟା ବହୁତ କ୍ଲିନ୍ ଲାଗ୍ବା। ଦେଖୁନ୍, ଫେସିଆଲ୍ ମାନେ ଏଇଟା ନୁହେଁ କି କଲା ଲୋକ ଗୁରା ହେଇଯିବା, ଏନ୍ତା ବିଲକୁଲ ବି ଥିଙ୍କିଙ୍ଗ ନାଇଁ ରଖିବେ। ମାନେ ଆଟଲିଷ୍ଟ ମୁହଁଟା ପୁରା ସଫା ଲାଗ୍ବା। ଯେନ୍ ଆମର ହ୍ୱାଇଟ୍ ହେଡ଼୍ସ ଥିସି, ତାପରେ ଯେନ ଦାଗ ଟିକେ ଟିକେ ଥିସି, ହେଟା ସବୁ ଲାଇଟର୍ ହେଇଆସି କି ଦାନା ଦାନା ଲାଗୁଥିସି, ମୁହଁଟା କ୍ଲିନ୍ ନାଇଁ ଲାଗୁଥାଏ, ରଫ୍ ରଫ୍ ଲାଗୁଥିସି, ହେ ସବୁ ବହୁତ ବଢ଼ିଆ ସେ ମାନେ ମ୍ୟାନେଜ୍ ହେଇଆସି। ତ ଆପଣମାନେ ଥରେ ଟ୍ରାଏ କରିପାରିବେ। ଯଦି ନୁହେଁ ଦେଖନ୍ ଭିଡ଼ିଓ, ଯାଇକରି ଦେଖୁନ୍। ଆଉ ଯଦି ଯେନ୍ମାନେ ଦଲେଇପଡ଼ା ପାଖକୁ କେହି ଦେଖୁଛନ୍ ଭିଡ଼ିଓ, ତ ଆପଣମାନେ ତାଙ୍କ ପାଖକେ ଯାଇକରି ସର୍ଭିସ୍ ନେଇପାରିବେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେବେଳେ ଲାଗି ବାଏ ବାଏ, ଟେକ୍ କେୟାର।